ରେଭିନ୍ୟୁ ଡେଫିସିଟ୍ ଓଡ଼ିଶା ଗୋଟେ, ଯେତେବେଳେ ଆମେ କ୍ୟାପିଟାଲ ସରପ୍ଲସ୍ ଷ୍ଟେଟ୍ କଥା ଉଲ୍ଲେଖ କରୁଥିଲେ, ଆମେ ଓପନ୍ ମାର୍କେଟରୁ ଏବେ 15% ଯାଏଁ ଆମେ ତାଙ୍କୁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ରେ ଉଠାଇବା କଥା ଚିନ୍ତା କରୁଛନ୍ତି, ଯାହା ଆମେ କେନ୍ଦ୍ରୀୟ ବଜେଟ୍ରେ ବି ଦେଖିଲେ। କାହିଁକି ଆମର ରେଭିନ୍ୟୁ ଡେଫିସିଟ୍ ଦେଖିବାକୁ ମିଳିଲାଣି? ପ୍ରଥମରୁ ଯେଉଁ ତିନି ଜଣ ବକ୍ତା ଉଲ୍ଲେଖ କଲେ ଯେ ଆମର ଅଦର ସୋର୍ସ ଅଫ୍ ଇନକମ୍ କ'ଣ ଅଛି, ଆମେ ତାକୁ କ'ଣ ଜେନେରେଟ୍ କରିଛନ୍ତି, ଆମର ସେଣ୍ଟ୍ରାଲ ସେୟାର ଯେତିକି ରହିଛି ଆମେ ସେଥିରେ କେତେ ଦୂର, ଆମର 20 20 ଜଣ ସାଂସଦ ଏଠି ଅଛନ୍ତି, ଆମର ଦାବି କେତେ ଦୂର ଶାଣିତ ହେଇଛି, ଆମେ କେତେ ଟଙ୍କା ସେଣ୍ଟରରୁ ଆଣିଛନ୍ତି ଆମର ରାଜଭାଗ ବାବଦକୁ, କାହିଁକି ରେଭିନ୍ୟୁ ଡେଫିସିଟ୍ ହେଉଛି ଏବଂ କାଲିର ବଜେଟ୍ରେ ଏହାର ପ୍ରତିଫଳନ ଆପଣ ଅନୁମାନ କରୁଛନ୍ତି ବା ଆଶଙ୍କା କରୁଛନ୍ତି କି?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର, ଡବଲ ଫେଲୁଅର, ଅର୍ଥ ଡବଲ ବର୍ଡନ ଏଇ ବଜେଟରେ ଆମେ ଦେଖୁଛେ। କାରଣ ଗୋଟେ ପଟେ ଆପଣଙ୍କ ଗ୍ରୋଥ କମୁଛି, ଗୋଟେ ପଟେ ଡେଫିସିଟ୍ ବଢ଼ୁଛି। ଯେମିତିକି ଆପଣଙ୍କର ଫିସ୍କାଲ ଡେଫିସିଟ୍ ଗୋଟେ ବର୍ଷରେ 3ରୁ 3.5% ହେଇଗଲା। ଆପଣଙ୍କ ପ୍ରାଇମେରୀ ଡେଫିସିଟ୍ 2.2ରୁ 2.9% ହେଇଗଲା। କାରଣ ଆପଣ କ'ଣ କଲେ? ଗୋଟେ ବର୍ଷରେ 44,000 କୋଟି ଋଣ କରିଦେଲେ, ଯେଉଁଟା ଗତ 24 ବର୍ଷରେ 78,000 କୋଟି ଥିଲା। ଫଳରେ ଆପଣଙ୍କର ଇଣ୍ଟରେଷ୍ଟ ପେମେଣ୍ଟଟା ଯେଉଁଟା ଓଡ଼ିଶାର 12 ପଇସା ଥିଲା, ଲୋଏଷ୍ଟ ଇନ୍ the India, ଆଉ ଆପଣଙ୍କର ଡେଟ୍ ଟୁ GSDP ratio ଯେଉଁଟା 13% ଥିଲା, ସେଇଟା ଆପଣଙ୍କର ବଢ଼ିକି ବର୍ତ୍ତମାନ 20 ପଇସା ଆଡ଼କୁ ଗଲାଣି। ଆଉ ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି, ଯଦି ଏମିତି ଦିଗରେ ଆପଣ ଡେଫିସିଟ୍ କରିଚାଲିବେ, ଆପଣଙ୍କର 9,88,422 କୋଟି ରେଭିନ୍ୟୁ ଡେଫିସିଟ୍ ହେବ। ଆମେ କେବେ ସ୍ୱପ୍ନରେ ବି ଭାବିନଥିଲେ ଓଡ଼ିଶା ରେଭିନ୍ୟୁ ଡେଫିସିଟ୍ ଆଡ଼କୁ ଗଲାଣି। ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କ FRBM ଷ୍ଟେଟମେଣ୍ଟରେ କୁହାଯାଇଛି ବିଜେପି ଗଭର୍ଣ୍ଣମେଣ୍ଟ ଆଗାମୀ 5 ବର୍ଷରେ 3 ଲକ୍ଷ କୋଟି ଋଣ କରିବ। ଯଦି 3 ଲକ୍ଷ କୋଟି ଋଣ କରିବ, ବର୍ତ୍ତମାନ 1,20,000, ପାଖାପାଖି 4,20,000 କୋଟି ଋଣ ହେବ। ଆପଣଙ୍କ ଇଣ୍ଟରେଷ୍ଟ ପେମେଣ୍ଟ 40 ପଇସା ହେଇଯିବ, ଯେଉଁଟା ଏକ୍ଜାକ୍ଟଲି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପରିସ୍ଥିତି। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର ଇଣ୍ଟରେଷ୍ଟ ପେମେଣ୍ଟ ବଢ଼ିଯିବ, ଆପଣ କମିଟେଡ୍ ଏକ୍ସପେଣ୍ଡିଚର, ଡେଭଲପମେଣ୍ଟ ଏକ୍ସପେଣ୍ଡିଚର କମିଯିବ, ତା ଫଳରେ ହେଉଛି। ଆଉ ତା ସହିତ ଆପଣ ଦେଖନ୍ତୁ ଏଇଟା କାହିଁକି ହେଉଛି। ଆପଣଙ୍କର ଯେମିତି ମେଜରଲି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଆଉ ଏଗ୍ରିକଲଚର ଗ୍ରୋଥ କମିଲା। ତା ସହିତ ବଡ଼ ଜିନିଷ, 42ଟା ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ବି 30%ରୁ ଅଧିକ ଖର୍ଚ୍ଚ କରିନାହାନ୍ତି। ଯଦି ଖର୍ଚ୍ଚ ହିଁ ହେବନି, ଗ୍ରୋଥ ଆସିବନି। ଗ୍ରୋଥ ଆସିବନି, ତାପରେ ଆଉ ନର୍ମାଲି ଆମର କ'ଣ ମାଇନିଂ ରେଭେନ୍ୟୁଟା 44,000 crore ଆସେ, ବର୍ତ୍ତମାନ 31,000 କୋଟି। ଆଉ ସବୁଠି ଯେହେତୁ ଆପଣଙ୍କର ମାଇନିଂ ଗ୍ରୋଥ ବି କମିଗଲା, ଅଦର ସେକ୍ଟର ଗ୍ରୋଥ କଲେ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କମିଗଲା, ଆପଣଙ୍କର ରେଭିନ୍ୟୁ ଜେନେରେସନ୍ କମୁଛି। ଆପଣ ଋଣ ଭାର ଉପରେ ବେଶୀ ଡିପେଣ୍ଡେଣ୍ଟ ହେଉଛନ୍ତି। ଆପଣ ଟୋଟାଲ ବଜେଟର ଚାରି ଭାଗ ଋଣ ଆଡ଼କୁ ଯାଉଛନ୍ତି। ତା ଫଳରେ କ'ଣ ଇଣ୍ଟରେଷ୍ଟ ପେମେଣ୍ଟ ବଢ଼ିବ ଆଉ ହେବ। ଆଉ ସବୁଠୁ ବଡ଼ ଜିନିଷ ଆପଣଙ୍କର କେନ୍ଦ୍ର ଅନୁଦାନକୁ ଆମେ ଦେଖୁଛେ। ଗୋଟେ ପଟେ କେନ୍ଦ୍ର ଅନୁଦାନ ଆନ୍ଧ୍ରପ୍ରଦେଶ ହେଇଗଲା, ବିହାର ହେଇଗଲା। ଗତ 6 ମାସରେ ଆନ୍ଧ୍ରପ୍ରଦେଶ 3 ଲକ୍ଷ କୋଟି ଟଙ୍କା ଋଣ, 3 ଲକ୍ଷ ପ୍ୟାକେଜ ନେଇଗଲା। ଆମର ଡିଭଲ୍ୟୁସନ୍ ଯେଉଁଟା 4.64 ଥିଲା, କମିକି 4.52 ହେଲାଣି, ଆହୁରି କମିଯାଉଛି। ଯେହେତୁ ଆମର କେନ୍ଦ୍ରୀୟ ଅନୁଦାନ କମି କମି ଯାଉଛି, ଆମର ବଜେଟ୍ ସାଇଜ୍ ବି କମୁଛି। ଅନ୍ୟ ରାଜ୍ୟମାନଙ୍କ ବଜେଟ୍ ସାଇଜ୍ ବଢ଼ୁଛି, କାହିଁକି ନା ତାଙ୍କ କେନ୍ଦ୍ର ଅନୁଦାନ ବଢ଼ୁଛି। ଯଦି ଆନ୍ଧ୍ର 3 ଲକ୍ଷ କୋଟି ଟଙ୍କା ନେଇଗଲା, ବିହାର ସେମିତି ନେଇଗଲା, ଆମକୁ ମିଳୁନି। କାରଣ ଆମର ସେମିତି 20 MP କିଛି ଦାବି ହିଁ କରୁନାହାନ୍ତି।
ଠିକ କଥା, ମୁଁ ଆସିବି ଆପଣଙ୍କ
ଆଉ ଗୋଟେ ଜିନିଷ ଖାଲି, ଆପଣଙ୍କର ଯେତେବେଳେ ନବୀନ ସରକାର ଥିଲେ, 40ଟା ସ୍କିମ୍ ସୋ ସ୍କିମ୍ ଥିଲା ଆଉ ତାର ସେଣ୍ଟ୍ରାଲ ଆଲୋକେସନ୍ ନଥିଲା। ଏଇ ସରକାର ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେତେବେଳେ ଆଲୋକେଟ୍ କରିଦେଲେ, ଆପଣଙ୍କ ସେୟାରଟା ବଢ଼ିଗଲା। ଆପଣଙ୍କ ସେୟାର ଯେହେତୁ ବଢ଼ିଗଲା, ସେମାନେ ସବୁ ସ୍କିମ୍ ବର୍ତ୍ତମାନ 60-40ରେ ଅଛି। ଯେହେତୁ ଷ୍ଟେଟ୍ର ସେୟାର କମିଗଲା, ଷ୍ଟେଟ୍ର ସେୟାର ବଢ଼ିବା, କେନ୍ଦ୍ର ସେୟାର କମିବା ଫଳରେ ଆପଣଙ୍କ ଏକ୍ସପେଣ୍ଡିଚର, ଡେଭଲପମେଣ୍ଟ ଏକ୍ସପେଣ୍ଡିଚର କମିଯାଉଛି।